Hello my dear students, welcome to my YouTube channel Education Trap. ନବମ ଶ୍ରେଣୀ ପିଲାଙ୍କର ଉତ୍କର୍ଷ କାର୍ଯ୍ୟକ୍ରମ। ପିଲାମାନେ ଦେଖିପାରୁଛ ଯେ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24ର ଗଣିତକୁ ଆମେ ଆଲୋଚନା କରୁଥିଲେ ଏବଂ କାର୍ଯ୍ୟଫର୍ଦ୍ଦ 1 କକୁ ଆମେ ଆଲୋଚନା କରୁଥିଲେ ଏବଂ ଆଜି ଆମେ ଆଲୋଚନା କରିବା ତାର ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ 1 ଖ। ତାହେଲେ ଦେଖିନିଅ ପ୍ରଶ୍ନ ତୁମ ପାଇଁ କ'ଣ ଅଛି। ମିଶାଣ ଓ ଫେଡ଼ାଣ, ସମୂହୀକରଣ ଓ ପ୍ରତିପୂରଣ। 1 ନମ୍ବର ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକରେ ପ୍ରତି ସଂଖ୍ୟାଗୁଡ଼ିକୁ ନିକଟତମ 10ର ଗୁଣିତକରେ ପ୍ରକାଶ କରି ମିଶାଣ ଫଳ ନିର୍ଣ୍ଣୟ କର। ତାହେଲେ ଗୋଟେ ତୁମ ପାଇଁ ଗୋଟେ ଉଦାହରଣ ଦିଆହେଇ ଦେଖ ଯେ 47ରେ 28 ମିଶାଅ, 47 ମିଶାଣ 28, ଯେ ୟାକୁ କ'ଣ କରାଯାଇଛି? ନିକଟତମ 10ର ଗୁଣିତକରେ ପ୍ରକାଶ ଆମେ କରିବା। ତାହେଲେ ଦେଖ, 47 ମିଶାଣ 28, ତେଣୁ 47 ତାର ପାଖ 10ର ଗୁଣିତକ ସଂଖ୍ୟା କେତେ? 50। ତେଣୁ 47 ମିଶାଣ 3 ଆମେ ଲେଖିଲେ। ସେଇଭଳିଆ 28 ତା ପାଖ 10ର ଗୁଣିତକ ସଂଖ୍ୟା ହେଲା 30, ତେଣୁ 28 ମିଶାଣ 2। ତାହେଲେ ଏଠି ଆମେ କ'ଣ କଲେ ନା 3 ଆମେ ଅଧିକା ମିଶାଇଛନ୍ତି, ଏଇଟା 2 ଆମେ ଅଧିକା ମିଶାଇଲେ। ତାହେଲେ 3 2 କେତେ ହେଲା? 5। ଅଧିକା ଯେହେତୁ ମିଶାଇଲେ, ତେଣୁ ସେଥିପାଇଁ ବିୟୋଗ 5 ଆମେ କରିଦେଲେ। ବର୍ତ୍ତମାନ ଦେଖ, ଇଏ 47କୁ 3ରେ ମିଶାଇଲେ 50, 28କୁ 2ରେ ମିଶାଇଲେ 30 ଏବଂ ଫେଡ଼ାଣ 5। 50କୁ 30ରେ ମିଶାଇବାର କୌଣସି ଅସୁବିଧା ନାହିଁ, 80 ଫେଡ଼ାଣ 5, 80ରୁ 5କୁ ବିୟୋଗ କରିଦେଲା 75। ତେଣୁ ଇଏ ହେଉଛି ଉତ୍ତର। ତେଣୁ ସେଇଭଳି ଭାବରେ ଖର ପ୍ରଶ୍ନ ଅଛି ଦେଖ ଯେ 59ରେ 76 ମିଶାଅ। ତାହେଲେ ଦେଖ ୟାକୁ ଆମେ କେମିତି ସମାଧାନ କରିବା। ଏଇଟା ଆମେ ଲେଖିବା ଯେ 59 ମିଶାଣ 76। 59 ତା ନିକଟତମ 10ର ଗୁଣିତକ ସଂଖ୍ୟା କେତେ? 60। ତେଣୁ ଇଏ 59ରେ ଆମେ 1 ମିଶାଇଦେବା। ମିଶାଣ 76 ତାର ନିକଟତମ 10ର ଗୁଣିତକ ହେଲା କିଏ? 80। ତେଣୁ ଇଏ ହେଲା 76 ମିଶାଣ 4 ଆମେ ମିଶାଇବା। ତାହେଲେ ବର୍ତ୍ତମାନ ଦେଖ, ଇଏ 1 ଅଧିକା ମିଶାଇଲେ, ଏଠି 4 ମିଶାଇଲେ କେତେ ହେଲା? 5। ତେଣୁ ଏଠି ଆମେ କ'ଣ କରିବା ନା ବିୟୋଗ 5 କରିଦେବା। ଯେତିକି ମିଶାଇବା ସେତିକି ଆମେ ଫେଡ଼ିଦେବା। 59 ମିଶାଣ 1 ସମାନ ହେଲା 60। ଇଏ 76 ମିଶାଣ 4 ସମାନ ହେଲା 80, ଫେଡ଼ାଣ 5। 60 ମିଶାଣ 80 କେତେ? 140, ଫେଡ଼ାଣ 5। 140ରୁ 5 ଗଲେ କେତେ? 135। ହେଇଗଲା, ବୁଝିଗଲା। ବର୍ତ୍ତମାନ ଗ ପ୍ରଶ୍ନକୁ ଦେଖ, 468ରେ 247 ମିଶାଅ। 468 ମିଶାଣ 247 ସମାନ 468ର ନିକଟତମ 10ର ଗୁଣିତକ କିଏ? 470। ତେଣୁ ଏଠି ଆମେ ମିଶାଇଦେବା କେତେ? 468 ମିଶାଣ 2, ଇଏ ହେଲା 247 ମିଶାଣ 3, କାହିଁକିନା 3 ମିଶାଇଲେ ହେବ 250। ତେଣୁ ଇଏ 2 3 ହେଲା 5, ଅଧିକା ଆମେ ମିଶାଇଛନ୍ତି, ତେଣୁ ହେଲା ଫେଡ଼ାଣ 5। 468ରେ 2 ମିଶାଇବା 470, ମିଶାଣ 247ରେ 3 ମିଶାଇବା 250, ଫେଡ଼ାଣ 5। 470 ମିଶାଣ 250 କେତେ ହେଲା? ଯେ 7 5 12, 2 ରଖି ହେଲା 1, 4 2 6, 1 7, 720 ଫେଡ଼ାଣ 5 ସମାନ କେତେ? 715। ତେଣୁ ଏଇଭଳି ଭାବରେ ମିଶାଇବାକୁ ଆମକୁ କୁହାହେଇଛି। ଆମେ ଅନ୍ୟ ପ୍ରକାର କଲେ ଗଣିତ ଉତ୍ତର ସିନା ଠିକ୍ ବାହାରିବ, କିନ୍ତୁ ଯେଉଁ ଭଳିଆ କରିବା ପାଇଁ ଦିଆହେଇଛି ତାହା ହେଇପାରିବ ନାହିଁ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ ଘ, 251ରେ 867 ମିଶାଇବା। ଦେଖ, 251 ମିଶାଣ 867। 251ରେ କେତେ ମିଶାଇବା? 9 ମିଶାଇବାକୁ ଆମକୁ ପଡ଼ିବ। ତାର 9 ମିଶାଇଲେ 260 ହେଇଯିବ। ମିଶାଣ 867ରେ କେତେ ମିଶାଇବା? 3 ମିଶାଇବା। ତାହେଲେ ଫେଡ଼ିବା କେତେ? ଇଏ 9, ଇଏ 3, 9 3 କେତେ? 12। ତେଣୁ ବିୟୋଗ କରିବା ଆମେ କେତେ? 12। 251ରେ 9 ମିଶାଇଲେ 260, ମିଶାଣ 867ରେ 3 ମିଶାଇଲେ 870, ଫେଡ଼ାଣ 12। ତେଣୁ 260 ମିଶାଣ 870 କେତେ ହେବ? 0, 7 6 ହେଲା 13, 3 ହେଲା 1, 8 2 10, 1 ହେଲା 11, 1130 ଫେଡ଼ାଣ 12 ସମାନ ହେଲା କେତେ? 1118। ତେଣୁ ଇଏ ହେଉଛି ଆମର ଯୋଗଫଳ। ତାହେଲେ ବୁଝିପାରିଲ ପିଲାମାନେ ଯେ ଗଣିତ କରିବାଟା ବଡ଼ ଜିନିଷ ନୁହେଁ, ଗଣିତକୁ ବୁଝିବାଟା ହେଉଛି ସବୁଠାରୁ ମୁଖ୍ୟ। ତେଣୁ କେଉଁ ଭଳି ଆମେ ଧାରାରେ ତାକୁ ଆମେ କରୁଛେ, ତାକୁ ଠିକ୍ ଭାବରେ ତୁମେ ବୁଝିପାରିଲ। ତାପରେ 2 ନମ୍ବର କ'ଣ ଅଛି ଦେଖିବା। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମଜାତୀୟ ସଂଖ୍ୟା ମିଶାଇ କିମ୍ବା ଫେଡ଼ି ବିୟୋଗ ଫଳ ନିର୍ଣ୍ଣୟ କର।
41ରୁ 35 ବିୟୋଗ କର। ତାର ଧାରା କ'ଣ ଦେଇଛି ଦେଖ, 41 ଫେଡ଼ାଣ 35। 41କୁ ଆମେ ଲେଖିପାରିବା 40 ମିଶାଣ 1 ଫେଡ଼ାଣ 35କୁ ଲେଖିପାରିବା 30 ମିଶାଣ 5। ତାହେଲେ ସମଜାତୀୟ ସଂଖ୍ୟାକୁ ମିଶାଇବା କିମ୍ବା ଫେଡ଼ିବା। ତାହେଲେ 40 ଏବଂ ଇଏ ହେଲା 30, ଏକାଠି ଆମେ କଲେ 40, ଇଏ ହେଲା ଫେଡ଼ାଣ 30, ଏପଟେ ହେଲା 1, ଇଏ ହେଲା ଫେଡ଼ାଣ 5। କାହିଁକିନା ବନ୍ଧନୀ ଉଠିଗଲେ ଏଇ ପ୍ଲସ୍ଟା କ'ଣ ହେବ ନା ମାଇନସ୍ ହେଇଗଲା। ତେଣୁ 40ରୁ 30 ଗଲେ ହେଲା 10, ମିଶାଣ ଇଏ 1 ଫେଡ଼ାଣ 5, 10ରେ 1 ମିଶାଇଲେ 11, 11 ଫେଡ଼ାଣ 5 ହେଲା କେତେ? 6। ତେଣୁ ଏହି ହିସାବରେ ଆମେ ବିୟୋଗ କରିବା। ଦେଖ, ପ୍ରଶ୍ନ କ'ଣ ଅଛି ଯେ 73 ବିୟୋଗ 37, ୟାକୁ ଆମେ ବିୟୋଗ କରିବା। ତାହେଲେ 73, ୟାକୁ ଆମେ କ'ଣ ଲେଖିବା? 70 ମିଶାଣ 3 ଫେଡ଼ାଣ 37କୁ କ'ଣ ଲେଖିବା? 30 ମିଶାଣ 7। ବର୍ତ୍ତମାନ ସମଜାତୀୟ ସଂଖ୍ୟା କିଏ? 70 ଆଉ 30, ୟାକୁ ଏକାଠି କରିବା। 70 ଫେଡ଼ାଣ 30 ମିଶାଣ 3, ଇଏ ହେଲା ଫେଡ଼ାଣ 7। ତେଣୁ 70ରୁ 30 ଗଲେ କେତେ? 40 ମିଶାଣ 3 ଫେଡ଼ାଣ 7। 40ରେ 3 ମିଶାଇଲେ ହେଲା କେତେ? 43, ଇଏ ହେଲା ଫେଡ଼ାଣ 7, ସମାନ କେତେ ଆସିବ? 36। 43ରୁ 7 ଗଲେ 36। ତେଣୁ 73ରୁ 37 ଫେଡ଼ିଲେ ଉତ୍ତର କେତେ ଆସିଲା? 36 ଆସିଲା। ତାପରେ ଗ ପ୍ରଶ୍ନ କ'ଣ ଅଛି ଦେଖିବା। 732ରୁ 568 ବିୟୋଗ କର। 732 ବିୟୋଗ 568। ତାହେଲେ ୟାକୁ ଆମେ ଲେଖିପାରିବା ଯେ 700 ମିଶାଣ 32 ଫେଡ଼ାଣ, ୟାକୁ ଲେଖିପାରିବା 500 ମିଶାଣ 68 ସମାନ 700, ଇଏ ହେଲା ଫେଡ଼ାଣ 500 ମିଶାଣ 32, ଇଏ ହେଲା ଫେଡ଼ାଣ 68। 700ରୁ 500 ଫେଡ଼ିଦେବା ଆମେ, କେତେ ହେଲା ନାହିଁ? 200 ମିଶାଣ 32ରୁ 68 ଆମର ଯିବ ନାହିଁ, ତେଣୁ ଇଏ ଲେଖିବା 32 ଫେଡ଼ାଣ 68 ସମାନ 200 ମିଶାଣ 32 କେତେ? 232 ଫେଡ଼ାଣ 68। ବର୍ତ୍ତମାନ 232ରୁ 68 ଫେଡ଼ିଦେବା, କେତେ ହେବ? 12ରୁ 8 ଗଲେ ହେଲା 4, ଇଏ 12ରୁ 6 ଗଲେ ହେଲା 6, ଇଏ ରହିଲା 1। ତେଣୁ କେତେ ହେଲା ନା 164। ଘ, 601ରୁ 275 ବିୟୋଗ କର। 601 ବିୟୋଗ 275। ଠିକ୍ ଭାବରେ ଦେଖିନେଇଥାଅ, ତେଣୁ କଲାବେଳେ ତୁମର ଅସୁବିଧା କିଛି ହେବ ନାହିଁ। 601କୁ ଆମେ ଲେଖିପାରିବା ଯେ 600 ମିଶାଣ 1 ଫେଡ଼ାଣ, ୟାକୁ ଲେଖିପାରିବା କେତେ ଯେ 200 ମିଶାଣ 75 ସମାନ 600 ଫେଡ଼ାଣ 200 ଆମେ ଲେଖିପାରିବା ମିଶାଣ 1 ଫେଡ଼ାଣ 75। 600 ଫେଡ଼ାଣ 200 ହେଲା କେତେ ନାହିଁ? 400 ମିଶାଣ 1 ଫେଡ଼ାଣ 75। 400 ମିଶାଣ 1 ହେଲା 401 ଫେଡ଼ାଣ 75। ବର୍ତ୍ତମାନ ଫେଡ଼ିଦେବା ଆମେ। ଏଇଟା 11, 11ରୁ 5 ଗଲେ ହେଲା 6, ଏଇଟା ଅଛି 9, 9ରୁ 7 ଗଲେ ହେଲା 2 ଏବଂ ଏଇଟା ଅଛି କେତେ? 3। ତେଣୁ କେତେ ହେଲା ପିଲାମାନେ? ଯେ ଉତ୍ତର ହେଲା 326। ତାପରେ ପରବର୍ତ୍ତୀ ପ୍ରଶ୍ନ, 5364ରୁ 2476 ବିୟୋଗ କର। 5364 ଫେଡ଼ାଣ 2476 ସମାନ, ୟାକୁ ଆମେ ଲେଖିପାରିବା ଯେ 5000, ଏଇଟା ବନ୍ଧନୀ ଦେବା ନାହିଁ, ଦରକାର ନାହିଁ, ମିଶାଣ 364 ଫେଡ଼ାଣ, ୟାକୁ ଲେଖିପାରିବା ଯେ 2000 ମିଶାଣ 476 ସମାନ ଇଏ ହେଲା 5000 ଫେଡ଼ାଣ 2000 ମିଶାଣ 364 ଫେଡ଼ାଣ 476। କାହିଁକିନା ଏଇ ବନ୍ଧନୀ ଉଠିଗଲେ ଇଏ କ'ଣ ହେବ ନାହିଁ, ପ୍ଲସ୍ଟା ମାଇନସ୍ ହେଇଯିବ। 5000ରୁ 2000 ଗଲେ 3000, ଆମେ ସହଜରେ ଫେଡ଼ିପାରିବା, ମିଶାଣ 364 ଫେଡ଼ାଣ 476। 3000ରେ 364 ମିଶାଇଲେ 3364 ଫେଡ଼ାଣ 476। ବର୍ତ୍ତମାନ ଆକୁ ଆମେ ବିୟୋଗ କରିଦେବା। ଇଏ 14ରୁ 6 ଗଲେ 8, ଇଏ ଅଛି 5, 15ରୁ 7 ଗଲେ 8, ଇଏ ଅଛି 2, ହେଲେ 12, 12ରୁ 4 ଗଲେ 8, ତାପରେ ଏଠି ଅଛି 2, 2888 ହେଲା ବିୟୋଗଫଳ। ବର୍ତ୍ତମାନ 2 ନମ୍ବର ଶେଷ ପ୍ରଶ୍ନ, 9483ରୁ 3945କୁ ବିୟୋଗ କରିବା। ତାହେଲେ 9483 ଫେଡ଼ାଣ 3945, ୟାକୁ ଆମେ ଲେଖିପାରିବା ଯେ 9000 ମିଶାଣ 483 ଫେଡ଼ାଣ ଇଏ ହେଲା 3000 ମିଶାଣ 945 ସମାନ, ୟାକୁ ଲେଖିବା ଆମେ 9000 ଫେଡ଼ାଣ 3000 ମିଶାଣ 483 ଫେଡ଼ାଣ 945 ସମାନ, 9000ରୁ 3000 ଗଲେ ଇଏ ହେଲା 6000 ମିଶାଣ 483 ଫେଡ଼ାଣ 945 ସମାନ, 6000କୁ 483ରେ ଆମେ ମିଶାଇବା, 6483 ଫେଡ଼ାଣ 945, ୟାକୁ ବିୟୋଗ କରିଦେବା। ଦେଖ ଯେ 13, 13ରୁ 5 ଗଲେ ହେଲା 8, ଇଏ ଅଛି 7, 7ରୁ 4 ଗଲେ ହେଲା 3, ଇଏ ଅଛି 4, ତାହେଲେ 14, 14ରୁ 9 ଗଲେ ହେଲା 5 ଏବଂ ଏଠି ଅଛି 5, ତେଣୁ କେତେ ହେଲା? 5538। ତାହେଲେ ପିଲାମାନେ, ଆମର ଯେଉଁ କାର୍ଯ୍ୟଫର୍ଦ୍ଦ 1ର ଖ ର ଯେଉଁ ଦୁଇଟି କୋଶ୍ଚିନ୍ ଥିଲା ତାହା ସମ୍ପୂର୍ଣ୍ଣ ହୋଇଗଲା ଏବଂ ପରବର୍ତ୍ତୀ ପ୍ରଶ୍ନକୁ ଏଠି ଆମେ ଆଲୋଚନା କରିପାରୁନୁ, କ'ଣ ପାଇଁ ନା ଭିଡ଼ିଓ ଲମ୍ବା ହେଇଯାଉଛି। ତେଣୁ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ପୁଣି ତା'ର ଅନ୍ୟାନ୍ୟ କାର୍ଯ୍ୟଫର୍ଦ୍ଦ ଯାହା ଅଛି ତାକୁ ଆମେ ସମାଧାନ କରିବା। ତେଣୁ ଏଜୁକେସନ୍ ଟ୍ୟାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ ଏବଂ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଅପଲୋଡ଼ କରିବି, ସେତେବେଳେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।